ଖଣ୍ଡଗିରି ଥାନା ଜୟଦେବ ବାଟିକା ନିକଟରୁ କାର୍ ଲୁଟ୍ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଗିରଫ ତିନି ଲୁଟେରା ହେଲେ କୃଷ୍ଣଚନ୍ଦ୍ର ଦାସ, ରକି ଓ ଭିକି। ସେମାନଙ୍କ ନିକଟରୁ ତିନୋଟି କାର୍ ଜବତ ହୋଇଛି। ଅନ୍ୟ ଦୁଇଟି କାର୍ ଖୋର୍ଦ୍ଧାର ପିତାପଲ୍ଲୀ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଚୋରି ହୋଇଥିବା ସୂଚନା ମିଳିଛି। ଏହାସହ ବିପୁଳ ପରିମାଣର ସୁନା ଗହଣା ଓ ମୋବାଇଲ ମଧ୍ୟ ଜବତ ହୋଇଛି। ଲୁଟେରାମାନେ ହାଇୱେ ଲୁଟ୍ରେ ସମ୍ପୃକ୍ତ ଥିବା ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।
ରେଣ୍ଟରେ ଯିବା ପାଇଁ କହି 1900 ଟଙ୍କା ଫାଇନାଲ୍ କରିଥିଲେ। ତାପରେ ତାଙ୍କ ପ୍ୟାରେଣ୍ଟସ୍ ଯିବା ପାଇଁ ଗାଡ଼ିକୁ ଅଟକେଇଥିଲେ ବାଁ ପଟକୁ। ବାଁ ପଟକୁ ଅଟକାଇବା ପରେ ଅତ୍ୟଧିକ ଲେଟ୍ ହେବାରୁ ମୋ ଡ୍ରାଇଭର ତାଙ୍କୁ ଜଲ୍ଦି ଯିବା ପାଇଁ ପ୍ୟାରେଣ୍ଟସ୍ ଡାକିବା ପାଇଁ କହିଥିଲା। ସେଇ ବିଳମ୍ବିତ ଭିତରେ ମୋ ଡ୍ରାଇଭରକୁ ସେ ବାମ ପଟକୁ ଗୋଟେ ଶକ୍ତ ଗୋଡ଼ରେ ପ୍ରହାର ଦେଇଥିଲା। ତାଙ୍କ ଭିତରେ ଧସ୍ତାଧସ୍ତି ହେବାରୁ ଚାବିଟେ ଗାଡ଼ିରେ ଲାଗିଥିଲା। ସେହି ସମୟରେ ଅଚାନକ ଡୋରଟି ବାଡ଼େଇ ଆଉ ଚୋରଟି ଚାବି ନେଇ ଗାଡ଼ି ନେଇ ପଳେଇଥିଲା।